ନମସ୍କାର। ଆଜି ଜାନୁଆରୀ 24 ତାରିଖ ଗୁରୁବାର। ଏଥର ଆମେ ଜାଣିବା 12ଟି ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର ମଙ୍ଗଳ ଷଷ୍ଠସ୍ଥ ସ୍ଥିତିରେ ରହିଥିବାରୁ ମନ ଚାହୁଁଥିଲେ ମଧ୍ୟ କୌଣସି କାମ ଆପଣଙ୍କର ଆଜି ସହଜରେ ହୋଇନପାରେ। ବୁଝାମଣା ଅଭାବରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହେବାର ସୂଚନା ମିଳୁଛି। ଦ୍ୱିତୀୟ ନକ୍ଷତ୍ର ସାମାଜିକ ସ୍ତରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ଆପଣ ଆଜି ସମ୍ଭାଳି ନେବେ ଓ ବ୍ୟବସାୟ ପରିବହନରେ ସାମାନ୍ୟ ମାନମନାନ୍ତର ଦେଖାଯିବାର ସୂଚନା ରହୁଛି। ଆପଣ ଆଜି ଜଗି ରଖି ଚଳନ୍ତୁ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଗୁରୁ ଓ ଶୁକ୍ର ତୃତୀୟାଧିପତିଙ୍କ କେନ୍ଦ୍ରସ୍ଥଳରେ ରହୁଥିବାରୁ ଆତ୍ମୀୟ ସ୍ୱଜନଙ୍କ ସହାୟତାରେ କାର୍ଯ୍ୟ ହାସଲ ଆଜି କରିବେ। କାମର ଚାପ ଯୋଗୁଁ ମାନସିକ ସ୍ଥିତି ଆପଣଙ୍କର ଆଜି ଠିକ୍ ନ ରହିପାରେ। କାର୍ଯ୍ୟ ବ୍ୟସ୍ତତା ହେତୁ ଘର କଥା ବୁଝିବା ପାଇଁ ଆପଣଙ୍କୁ ଆଜି ସମୟ ମିଳିନପାରେ। ରୋହିଣୀ ନକ୍ଷତ୍ରର ଅର୍ଥ ସମ୍ପର୍କକୁ ନେଇ ଭାତୃ ବିବାଦର ଆଶଙ୍କା ରହିଛି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଧନାଧିପତି ତୃତୀୟ ସ୍ଥାନ ଭାବ ହେତୁ ନିକଟ ସମ୍ପର୍କୀୟମାନଙ୍କୁ ସାହାଯ୍ୟ କରି ଆତ୍ମତୃପ୍ତି ଲାଭ କରିବାର ସୂଚନା ରହିଛି। ପରିସ୍ଥିତି ପ୍ରତି ସଜାଗ ରହି କାମ ନ କଲେ ଆପଣ ଆଜି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆରେଦ୍ରା ନକ୍ଷତ୍ର ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜର ଲୋକମାନଙ୍କୁ ମଧ୍ୟ ବିରୁଦ୍ଧାଚରଣ କରିପାରନ୍ତି। ପ୍ରତ୍ୟେକ କାମରେ ଆଜି ଟେନସନ୍ ଆପଣଙ୍କର କିଛି ମାତ୍ରା କମିଯିବାର ସୂଚନା ରହୁଛି। ଆପଣ ଆଜି ଯାହା କହୁଛନ୍ତି ବା କରିବାକୁ ଯାଉଛନ୍ତି ଭାବିଚିନ୍ତି କରନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରାଶ୍ୟାଧିପତି କୌଣସି ପାପଗ୍ରହ ଦୃଷ୍ଟି ଥିବାରୁ ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବାର ସୂଚନା ରହୁଛି। ଅଶ୍ଳେଷା ନକ୍ଷତ୍ର ସକାଶେ ଯାହା ଅନ୍ୟମାନଙ୍କ ପାଇଁ ସହଜରେ କରାଇ ଦେଇପାରିବେ ତାହା ନିଜ ପାଇଁ କରିବାକୁ ସୁଦୂର ହୋଇପଡ଼ିବ। ଶିଳ୍ପପତି, ଉଦ୍ୟୋଗ ତଥା ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତାର ମନୋଭାବ ଉପୁଜିପାରେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ବାୟାଧିପତି ରାଶିର ଚତୁର୍ଥାଧିପ ଠାରୁ ଷଷ୍ଠସ୍ଥ ହେତୁ ମାନସିକ ଦୁଶ୍ଚିନ୍ତା କାରଣ କିମ୍ବା କେତେକ ସାମାନ୍ୟ ଭୁଲ କାମ ଗୁଡ଼ିକ ଆଜି ଆପଣ କରିବାକୁ ପଛେଇବେ ନାହିଁ। ବିଶୃଙ୍ଖଳିତ ମଧ୍ୟ ଆପଣଙ୍କ ମନ ଆଜି ରହିପାରେ। ମଘା ନକ୍ଷତ୍ରର ମାଲି ମୋକଦ୍ଦମା ଆନୁଷ୍ଠାନିକ କାମରେ ବନ୍ଧୁଙ୍କର ଅସହଯୋଗ କାରଣରୁ କେତେକ ବ୍ୟତିକ୍ରମ ଆପଣଙ୍କର ମନରେ ଆଜି ସୃଷ୍ଟି ହେବାର ସୂଚନା ରହୁଛି। ବ୍ୟବସାୟିକ, ଆର୍ଥିକ, ସାମାଜିକ ପ୍ରତିଷ୍ଠା ହାସଲ ପାଇଁ ଆପଣ ଆଜି ଚେଷ୍ଟିତ ହେବେ। ଆପଣ ଆଜି ଜଗି ରଖି ସଂଯମତା ରକ୍ଷା କରନ୍ତୁ। ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜିର ଯୋଜନା ସକାଶେ ଆର୍ଥିକ ଅନଟନ ଉପଲବ୍ଧ କରିବାକୁ ପଡ଼ିପାରେ। କାର୍ଯ୍ୟ ହାସଲ କ୍ଷେତ୍ରରେ ପରିବାରରୁ ପ୍ରତିରୋଧ ମଧ୍ୟ ଆଜି ଆପଣଙ୍କର ବିରୁଦ୍ଧରେ ଆସିପାରେ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆଜି କିଛି ନା କିଛି ସମସ୍ୟା ଉପୁଜିବାର ସୂଚନା ରହୁଛି। ତା ସହିତ ଆକସ୍ମିକ ଭାବରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସୂଚନା ମିଳୁଛି। ସପ୍ତମସ୍ଥ ମଙ୍ଗଳ ଯାତ୍ରା, ବାଣିଜ୍ୟ ଓ ସ୍ତ୍ରୀ ସ୍ୱାସ୍ଥ୍ୟ ହାନିର କାରଣ ପାଲଟିଯିବ। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଶୁଭଚନ୍ଦ୍ରଙ୍କ ସୁପ୍ରଭାବରେ ଆଜି ଆପଣଙ୍କର କୌଣସି କାମ ଅଟକିବ ନାହିଁ। ପ୍ରତ୍ୟେକ କଥାକୁ ଆପଣ ସହଜରେ ଗ୍ରହଣ କରିନେବେ। ପାରିବାରିକ ସ୍ଥିତି ଭଲ ଥିଲା ପରି ମନେ ହେଲେ ମଧ୍ୟ ସମସ୍ୟା ଗତି କରି ଆପଣ କୌଣସି ନା କୌଣସି ନୂତନ କାମ କରିବାକୁ ଆଜି ପଛାଇବେ ନାହିଁ। ଆପଣ ଯେକୌଣସି କାମରେ ହାତ ଦିଅନ୍ତୁ ନା କାହିଁକି, ସଫଳତା ନିଶ୍ଚିତ ଆପଣ ଆଜି ପାଇବେ କିମ୍ବା ନୂତନ କାମ କରିବାର ମଧ୍ୟ ସୂଚନା ମିଳୁଛି। ନକ୍ଷତ୍ର କ୍ରୀଡ଼ା କଳା କ୍ଷେତ୍ରରେ ପାରଦର୍ଶିତା ହାସଲ କରିବାର ସୂଚନା ରହିଛି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ରାଶିର କେନ୍ଦ୍ରସ୍ଥଳରେ ଚନ୍ଦ୍ରମା ଆପଣଙ୍କ ମନକୁ ଉତ୍ସାହିତ କରିବ। ଫଳରେ ଆଜିର ଯାତ୍ରା ସାଙ୍ଗକୁ ପ୍ରତ୍ୟେକ କାମ ଗୁଡ଼ିକ ସବୁ ଆପଣଙ୍କର ଆଜି ଠିକ୍ଠାକ୍ ହୋଇଯିବ। କୌଣସି ଯୁବକଙ୍କର ବ୍ୟକ୍ତିଠାରୁ ଅଯାଚିତ ଭାବେ ଆଜି ଆପଣ ଅର୍ଥ ସହାୟତା ପାଇବେ।
ଅନୁରାଧା ନକ୍ଷତ୍ରର ଯୁକ୍ତିତର୍କ ଜନିତ ପାରିବାରିକ କ୍ଷେତ୍ର କିମ୍ବା ସ୍ତ୍ରୀଙ୍କ ସହ ମନୋମାଳିନ୍ୟର ଆଶଙ୍କା ମଧ୍ୟ ଦେଖାଯାଉଛି। ଆପଣ ଆଜି କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ମୁଖ ଭାବରେ ରବି ଓ ବୁଧଙ୍କ ହେତୁ ଆପଣ ଆଜି ଯାହା ମନକୁ ଆସିଲା ତାହା ଆପଣ କହି ପକାଇବେ। ଫଳରେ କୌଣସି ସମସ୍ୟାରେ ଆପଣ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଅବଶ୍ୟ ଗୁରୁଙ୍କର ଶୁଭଦୃଷ୍ଟି ଜନିତ ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ହେତୁ ସାମୂହିକ ହାସଲ ଆଜି ଆପଣ କରିପାରନ୍ତି ଏବଂ ଆପଣଙ୍କ ମୁହଁରେ ଆଜି ହସର ଝଲକ ଦେଖିବାକୁ ମଧ୍ୟ ମିଳିପାରେ। କୌଣସି ବନ୍ଧୁଙ୍କ ଉପରେ ଆପଣ ଆଜି ପୂର୍ଣ୍ଣ ଭରସା କରି ପ୍ରତାରିତ ହେବାର ମଧ୍ୟ ସୂଚନା ରହିଅଛି। ଆପଣ ସମ୍ପୂର୍ଣ୍ଣ ଭରସା ନ କରିବା ମଧ୍ୟ ଭଲ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜିର ଅଷ୍ଟମ ଚନ୍ଦ୍ର ଆପଣଙ୍କ ମାନସିକ ସ୍ତରକୁ ଅଶାନ୍ତ ବିଚଳିତ ରଖିପାରେ। ଯାତ୍ରାର ସମସ୍ୟାରେ ବନ୍ଧୁଙ୍କର ସହ ସଙ୍ଗ କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଧନିଷ୍ଠା ନକ୍ଷତ୍ର ନିଜ ପରିସରର ବ୍ୟକ୍ତି ବିଶେଷଙ୍କର କଥାକୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷା, ପରୀକ୍ଷା, ବାଣିଜ୍ୟ, ସଭାସମିତି କ୍ଷେତ୍ର ଭଲ ରହିବ। ଆଜି ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୌଣସି ଅସୁବିଧା ନଥିଲେ ମଧ୍ୟ ନିଜର ପ୍ରଭାବ ଭଙ୍ଗୀ ହିଁ ସମସ୍ତଙ୍କ ଅନର୍ଥର କାରଣ ହୋଇପଡ଼ିବ। ଶିକ୍ଷା, ପରୀକ୍ଷା, ବାଣିଜ୍ୟ, ବ୍ୟବସାୟରେ ସମସ୍ୟାର ଆଶଙ୍କା ରହିଛି। ଶତଭିଷା ନକ୍ଷତ୍ର ପାରିବାରିକ କ୍ଷେତ୍ର ପୂର୍ବ ଭଳି ରହିବ। ଅର୍ଥ ସମ୍ପର୍କ, ଯାନବାହନ, ଜମିଜମା, କଚେରୀ ମାମଲା କ୍ଷେତ୍ରରେ ସନ୍ତୋଷଜନକ ଫଳ ପାଇବେ। ଆପଣଙ୍କ ଯାତ୍ରା ଆଜି ଶୁଭଙ୍କର ହେବାର ସୂଚନା ମଧ୍ୟ ରହିଅଛି। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ଚନ୍ଦ୍ରଙ୍କ ସ୍ଥିତି ବିଶେଷ ଶୁଭପ୍ରଦ ନହେଲେ ମଧ୍ୟ ମଙ୍ଗଳଙ୍କ ପ୍ରଭାବରେ ଅର୍ଥ ସାହାଯ୍ୟ ପାଇଁ ଆପଣ ଆଜି ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଉତ୍ତର ଭାଦ୍ରବ ନକ୍ଷତ୍ର ସକାଶେ ପରିବାରର ଭୁଲ ବୁଝାମଣା ଅଶାନ୍ତିର କାରଣ ସୃଷ୍ଟି କରିବ। ଆଶଙ୍କା ମଧ୍ୟ ରହିଅଛି। ଅନ୍ୟମାନଙ୍କର ଭୁଲ ଧାରଣା ଯୋଗୁଁ ବା ପରୋକ୍ଷ ଶତ୍ରୁତା ହେତୁ ଯେତେ ଭଲ କାମ ଆପଣ ଆଜି କରନ୍ତୁ ନା କାହିଁକି, କିଛି ନା କିଛି ଆପଣଙ୍କର ଆଜି ସମସ୍ୟା ଆସିପାରେ। ଆପଣ ଆଜି ଜଗି ରଖି ଚଳନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।